ଶ୍ରାବଣ ମାସରେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରି ନିଜର ଓ ପରିବାର ସୁଖ ଶାନ୍ତି ମନାସିଥାନ୍ତି, ସେହିଭଳି ଆଜି ସାରା ବିଶ୍ୱରେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ହେବା ଯୋଗୁଁ ଅନେକ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବା ସହ ବିଭିନ୍ନ ଧରଣର ମାରାତ୍ମକ ରୋଗ ଦେଖାଯାଉଛି। ତେଣୁ ଆଜିର ଦୁନିଆରେ ଏକ ସୁସ୍ଥ ପରିବେଶ ସୃଷ୍ଟି ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ଲକ୍ଷ୍ୟ ବାର୍ତ୍ତା ନେଇ ଆଜି କେନ୍ଦ୍ରାପଡ଼ା ବନ ଅଧିକାରୀ ରାଜେନ୍ଦ୍ର କୁମାର ସାମନ୍ତରାୟଙ୍କ ନେତୃତ୍ୱରେ ଶିଶୁ ଅନନ୍ତ ଟିମ୍ର ଡିପୋର ପରିଚାଳକ ସୁଶାନ୍ତ ବାରିକ ଓ ତପନଙ୍କ ପରିଚାଳନାରେ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ରସିଲାବାଦ ଜିରାଠାରେ ଅବସ୍ଥିତ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ର ବାବା କାମେଶ୍ୱରଙ୍କ ପୀଠରେ 2000 ଉର୍ଦ୍ଧ୍ୱ ଚନ୍ଦନ, ଶିଶୁ, ଗମ୍ଭାରୀ, ଲିମ୍ବ, ପଣସ, ଅଁଳା ଭଳି ବିଭିନ୍ନ ପ୍ରଚାର ଚାରା ପ୍ରତ୍ୟେକ କାଉଡ଼ିଆଙ୍କ ଭକ୍ତଙ୍କୁ ବଣ୍ଟନ କରିଥିଲେ। ଆଜିର ଚାରା ବଣ୍ଟନ କାର୍ଯ୍ୟକ୍ରମରେ ବାବା କାମେଶ୍ୱର ସେବା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ପୁରୋଧା ସମାଜସେବୀ ଦିଲୀପ ନାୟକ, ଟ୍ରଷ୍ଟ ସଭାପତି ରମେଶ ବେହେରା, କାମେଶ୍ୱର ଯାତ୍ରା କମିଟି ସଭାପତି ଆଦିକନ୍ଦ ବାରିକ, ସମ୍ପାଦକ ବିଭୁପ୍ରସାଦ ପରିଡ଼ା, ହେମନ୍ତ ପରିଡ଼ା, ଜ୍ଞାନରଞ୍ଜନ ମୁଦୁଲି, ପ୍ରକାଶ ମୁଦୁଲି, ବସନ୍ତ ମାଳି, ଜଟାଧାରୀ ବେହେରା, ତ୍ରିଲୋଚନ ବିଶ୍ୱାଳ, ସାମ୍ବାଦିକ ନବଘନ ନାୟକ, ସମୀର ସାହୁ, ଅକ୍ଷୟ କୁମାର ବିଶ୍ୱାଳ, ବିଜୟ ମହାଳିଙ୍କ ସହ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜିର ଶ୍ରାବଣ ମାସର ତୃତୀୟ ସୋମବାରରେ କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟତୀତ ପଡ଼ୋଶୀ ଜିଲ୍ଲାରୁ ଆସିଥିବା ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତମାନେ କାମେଶ୍ୱର ସେବା ଚାରିଟେବୁଲ ଟ୍ରଷ୍ଟର ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ, ଥାଳି ଦର୍ଶନ, ଚାରା ବଣ୍ଟନ ଭଳି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଥିଲେ।
ଆମର ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆଜି ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ଆମର ଆଦିକନ୍ଦ ବାରିକ ମହୋଦୟ ଯିଏ ଅଛନ୍ତି ଯାତ୍ରା କମିଟିର ସଭାପତି, ତାଙ୍କ ପ୍ରଚେଷ୍ଟାରେ ହେଉଛି। ଏବଂ ଆଜି ଟ୍ରଷ୍ଟ ବି ଜନସଚେତନତା ସୃଷ୍ଟି କରିବା ପାଇଁ ଆଜି 2000 ଚାରା ବଣ୍ଟନ ବି କରୁଛି ଏଠି ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କର କେମିତି ସୁରୁଖୁରୁରେ ସେମାନେ ଠାକୁରଙ୍କ ପାଖରେ ଜଳାଭିଷେକ କରିବେ, ଯିବେ, ସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।